ଆସିବା। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ମାଓବାଦୀ ପାଳନ କରୁଛନ୍ତି ଶହୀଦ ସପ୍ତାହ, ଯାହାକୁ ନେଇ ମାଓବାଦୀ ପ୍ରଭାବିତ ଇଲାକାରେ ଏବେ ହାଇ ଆଲର୍ଟ। ମାଲକାନଗିରି ଜିଲ୍ଲାର ଆଭ୍ୟନ୍ତରୀଣ ଇଲାକାରେ ମାଓବାଦୀମାନେ ସ୍ଥାୟୀ ଏବଂ ଅସ୍ଥାୟୀ ଶହୀଦ ସ୍ତମ୍ଭ ନିର୍ମାଣ କରିବା ସହ ଶହୀଦ ସପ୍ତାହ ପାଳନ କରୁଛନ୍ତି। ବିଶେଷ କରି କାଲିମେଳା, ପଡ଼ିଆ, ମାଥିଲି, ବିଛିନ୍ନାଞ୍ଚଳରେ ସକ୍ରିୟ ଥାନ୍ତି ମାଓବାଦୀ। ଶହୀଦ ସପ୍ତାହରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଥିବାର ନଜିର ଅଛି। ଏଥିପାଇଁ ମାଲକାନଗିରି ପୋଲିସ ତରଫରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କ ଦ୍ୱାରା କମ୍ବିଂ ଏବଂ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ମାଓବାଦୀ ବନ୍ଦ ପାଳନ, ଯାହାକୁ ନେଇ ମାଓବାଦୀ ପ୍ରଭାବିତ ଇଲାକାରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି ଜିଲ୍ଲାର ଆଭ୍ୟନ୍ତରୀଣ ଇଲାକାରେ ମାଓବାଦୀମାନେ ସ୍ଥାୟୀ ଏବଂ ଅସ୍ଥାୟୀ ଶହୀଦ ସ୍ତମ୍ଭ ନିର୍ମାଣ କରିବା ସହ ଶହୀଦ ସପ୍ତାହ ପାଳନ କରୁଛନ୍ତି। ତେବେ ବିଶେଷ କରି କାଲିମେଳା, ପଡ଼ିଆ, ମାଥିଲି, ବିଚ୍ଛିନ୍ନାଞ୍ଚଳରେ ସକ୍ରିୟ ଥାନ୍ତି ମାଓବାଦୀ। ତେବେ ଶହୀଦ ସପ୍ତାହରେ ପୂର୍ବରୁ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଥିବାର ନଜିର ରହିଛି, ଯାହାକୁ ବର୍ତ୍ତମାନ ଦୃଷ୍ଟିରେ ରଖି ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୋଲିସ ତରଫରୁ। ବିଭିନ୍ନ ସ୍ଥାନରେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କ ଦ୍ୱାରା କମ୍ବିଂ ଏବଂ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶହୀଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ଶହୀଦ ସପ୍ତାହ ପାଳନ କରାଯିବ, ଯାହାକୁ ନେଇ ମାଓବାଦୀ ପ୍ରଭାବିତ ଇଲାକାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ କିଛି ସୂଚନା ମିଳିଲାଣି କି?
ନା ବନ୍ଦିତା, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଖବର ସେମିତି କିଛି ମିଳିନାହିଁ, କିନ୍ତୁ ଯାହା ଖବର ମିଳିଛି ସବୁଆଡେ ଠିକ ଅଛି। କିଛି ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳରେ କିଛି ଏରିଆରେ ଯାନବାହନ ଚଳାଚଳ ଟିକେ ବନ୍ଦ ଅଛି, ବାକି ସବୁ କାଲିମେଳା, ପଡ଼ିଆ, 79 ଏସବୁ ଅଞ୍ଚଳ ଦୋକାନ ବଜାର ସବୁ ଖୋଲା ଅଛି। ଯାନବାହନ ଚଳାଚଳ ସେଠି କମିଛି, କେବଳ ବେସରକାରୀ ବସ୍ ଗୋଟେ ଦୁଇଟା ଖାଲି ଚାଲିଛି, ବାକି ସରକାରୀ ବସ୍ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଦୁଇ ଚକିଆ ଯାନବାହନ ଚଳାଚଳ, ସେମିତି କିଛି ଅପ୍ରୀତିକର ପରିସ୍ଥିତି ନାହିଁ। ଆଉ ପୋଲିସ ପକ୍ଷରୁ ମଧ୍ୟ ଆଉ ଟିକେ କମିଂ ଅପରେସନକୁ ଟିକେ କଡ଼ାକଡ଼ି କରାଯାଇଛି। ଅଧିକ ସଂଖ୍ୟାରେ ଆଉ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇକରି ସୀମାନ୍ତ ଅଞ୍ଚଳରେ ସର୍ଚିଂ ଅପରେସନ ଜାରି ରହିଛି।
ଈଶ୍ୱର, ସେଇ ଅଞ୍ଚଳରେ ସବୁ ବର୍ତ୍ତମାନ କିଛି ମାଓବାଦୀଙ୍କ ପୋଷ୍ଟର କି ବ୍ୟାନର ସେମିତି କିଛି ନଜରକୁ ଆସିଲାଣି କି?
ନା ମନ୍ଦିରା, ପୂର୍ବରୁ ଆଲୋଚନା କରୁଥିଲେ ଯୋଉ ଏଥର ମାଓବାଦୀ ସୁଯୋଗ ପାଇପାରିଲେ ନାହିଁ, ଯେହେତୁ 7 ଦିନ ପୂର୍ବରୁ ପୋଲିସ ଏ ନେଇ ପୁରା ସଜାଗ ହେଇ ରହିଥିଲା। ପୋଲିସ ପକ୍ଷରୁ ସର୍ଚିଂ କମିଂ ଅପରେସନକୁ ଜୋରସୋର କରାଯାଇଥିଲା, ତେଣୁକରି ମାଓବାଦୀ ମଧ୍ୟ ଏଥର ସେଭଳି କିଛି ପୋଷ୍ଟର ବ୍ୟାନର ଲଗାଇବା ପାଇଁ ସୁଯୋଗ ପାଇପାରୁନାହାନ୍ତି।
ତେବେ ଈଶ୍ୱର, ବର୍ତ୍ତମାନ ଯୋଉ ଜିଲ୍ଲାକୁ ସଂଯୋଗ କରୁଥିବା ଯୋଉ ରାସ୍ତା ସବୁ ଅଛି, ସେ ରାସ୍ତାକୁ କଣ କେମିତି ଜଗାଯାଉଛି, ବର୍ତ୍ତମାନ କେମିତି କଣ ବ୍ଲକ୍ କରାଯାଇଛି?
ଦେଖନ୍ତୁ, ମାଲକାନଗିରିରୁ ମୁଖ୍ୟ ରାସ୍ତା ହେଲା ଜୟପୁରରୁ ମାଲକାନଗିରି ମୁଖ୍ୟ ରାସ୍ତା ଅଛି, ସେଠି ସେଇ ରାସ୍ତାରେ ସ୍ୱାଭାବିକ ଅଛି, କେବଳ ବେସରକାରୀ ବସ୍ ଚାଲୁଛି, ବାକି ସରକାରୀ ବସ୍ ବନ୍ଦ ଅଛି। ବାକି ଯୋଉ ରହିଲା ମାଲକାନଗିରିରୁ ଯୋଉ ତିନୋଟି ରାସ୍ତା ଅଛି, ଗୋଟେ ହେଲା ମୋଟୁ ରାସ୍ତା ଅଛି, ଆଉ ଗୋଟେ ଚିତ୍ରକୋଣ୍ଡା ଅଛି, ଆଉ ଗୋଟେ ପଡ଼ିଆ ରାସ୍ତା ଅଛି। ଏଇସବୁ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ଅଛି ଏବଂ ସେଠାରେ ପୋଲିସ ପକ୍ଷରୁ ମଧ୍ୟ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରିଦିଆଯାଇଛି। ଏସବୁ ଦୋକାନ ବଜାର ସବୁ ସ୍ୱାଭାବିକ ରହିଛି।
ବିଗତ ଦିନରେ ଆମେ ଦେଖିଛୁ ଈଶ୍ୱର, ଯେତେବେଳେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରନ୍ତି, କିଛି ନା କିଛି ହିଂସାକାଣ୍ଡ ଘଟାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ସେହି ସବୁ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କଣ ସବୁ ମେସେଜ ଦିଆଯାଉଛି କି?
ହଁ, ଦେଖନ୍ତୁ, ଆମେ ମାଲକାନଗିରି ଏସପିଙ୍କର ମଧ୍ୟ ବାଇକ୍ ନେଇଥିଲେ, ଆମେ ଯାହା ଆମେ ଦେଖାଉଥିଲେ ମଧ୍ୟ ଏସପି ମଧ୍ୟ କହିଛନ୍ତି ଏବଂ ଆହ୍ୱାନ କରିଛନ୍ତି ଲୋକଙ୍କୁ କୌଣସି ପ୍ରକାର ଭୟଭୀତ କରିବାର ନାହିଁ। ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। କୌଣସି ସ୍ଥାନରେ ବି ଅପ୍ରୀତିକର ପରିସ୍ଥିତି ହେଲେ ପୋଲିସ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ସକ୍ଷମ ଅଛି। ତେଣୁକରି କୌଣସି ସ୍ଥାନରେ କିଛି ଭୟଭୀତ କରିବା ଦରକାର ନାହିଁ। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୋଉ ବିଶେଷ କରି ମାଓବାଦୀ ମାଓ ଇଲାକା ଯୋଉ କହୁଛନ୍ତି, ଯେମିତି ଧରନ୍ତୁ ବିଚ୍ଛିନ୍ନାଞ୍ଚଳ ଧରନ୍ତୁ କିମ୍ବା ଛତିଶଗଡ଼ ଆନ୍ଧ୍ର ଯୋଉ ସୀମାନ୍ତ ଅଛି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମିଂ ସର୍ଚିଂ ଅପରେସନକୁ ଜୋରସୋର କରାଯାଇଛି। ତେଣୁକରି ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଛି ଲୋକଙ୍କୁ ଭୟଭୀତ ନ ହେବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଈଶ୍ୱର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି ଏବଂ ଏନେଇ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ ମାଲକାନଗିରି ପୋଲିସ ତରଫରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ଯେମିତି କଡ଼ାକଡ଼ି କରାଯାଇଛି, ସେମିତି ବିଭିନ୍ନ ସ୍ଥାନରେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କ ଦ୍ୱାରା କମ୍ବିଂ ଏବଂ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। କାଁ ଭାଁ କୋଉଠି ନା କୋଉଠି ବେସରକାରୀ ବସ୍ କିନ୍ତୁ ଚଳାଚଳ କରୁଛି।